ଭୁବନେଶ୍ୱର ବରମୁଣ୍ଡା ରେଣ୍ଟାଲ କଲୋନୀ ହାଇସ୍କୁଲରେ ବଜ୍ରପାତ, 10 ଛାତ୍ରଛାତ୍ରୀ ଆହତ, କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ବିଜୁଳି ଝଟକାରେ 4 ଛାତ୍ରଙ୍କ ହାତ କାମ କରୁନି, ସ୍କୁଲ ଛାତ ଭାଙ୍ଗିଥିବା ସୂଚନା। ଭିଜିଲାନ୍ସ ଜାଲରେ ଆଉ ଜଣେ ଜମିଦାର ଯନ୍ତ୍ରୀ। ଓବିସିସିର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ପ୍ରଦୀପ ରଥଙ୍କ 42 ପ୍ଲଟ୍। କେବଳ ଭୁବନେଶ୍ୱରରେ 2 ଫ୍ଲାଟ୍, 2 କୋଠା। ଢେଙ୍କାନାଳରେ ରହିଛି କ୍ରସର ୟୁନିଟ୍। ଠାବ ହୋଇଛି 88 ଲକ୍ଷର ଫିକ୍ସ ଡିପୋଜିଟ୍। ଭୁବନେଶ୍ୱରରୁ ସତ୍ୟନଗର ଘରୁ ମିଳିଛି 1 କେଜିରୁ ଅଧିକ ସୁନା। ଗଞ୍ଜାମ ଜିଲ୍ଲାରେ ନିଅଣ୍ଟିଆ ବର୍ଷା। ଆସ୍କାରେ ବର୍ଷା ଅଭାବରୁ ରୁଆ ହୋଇପାରୁନି ତଳି, ପଡ଼ିଆ ପଡ଼ିଛି ଏକର ଏକର ଜମି। ସେପଟେ ଖଲିକୋଟରେ ମଧ୍ୟ ସମାନ ସ୍ଥିତି। ବର୍ଷା ଅଭାବରୁ ଉଜୁଡ଼ିବାକୁ ବସିଲାଣି ଧାନ ଚାଷ। ବର୍ଷା କାଦୁଅ ପାଣିରେ ଚାଲିଛି ସାଲେପୁର ସାପ୍ତାହିକ ହାଟ। ଭୁଶୁଡ଼ିବାକୁ ବସିଲାଣି ପକ୍କା ଘର। ସୁରକ୍ଷିତ ମଣୁନାହାନ୍ତି ବ୍ୟବସାୟୀ, ଗ୍ରାହକ। ମଡେଲ ହାଟ କରିବାକୁ ଦାବି। ରାଷ୍ଟ୍ରପତି ଭବନରୁ ଆସିଛି ଡକରା। ସ୍ୱାଧୀନତା ଦିବସରେ ରାଷ୍ଟ୍ରପତି ଭବନ ଯିବେ ଟିଟଲାଗଡ଼ର ବାଉଁଶ କାରିଗର ନଳିନୀ ପ୍ରଧାନ। ରାଷ୍ଟ୍ରପତି ଭବନରେ ପ୍ରଦର୍ଶିତ ହେବ ତାଙ୍କ ହାତ ତିଆରି ସାମଗ୍ରୀ। ନଳିନୀଙ୍କୁ ଛୁଟିଛି ଶୁଭେଚ୍ଛାର ସୁଅ।